ପୁଣି ଫେରିବ ହକି ଇଣ୍ଡିଆ ଲିଗ୍। ଆସନ୍ତା ଡିସେମ୍ବର 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ହକି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଟୁର୍ଣ୍ଣାମେଣ୍ଟରେ ମହିଳା ଏବଂ ପୁରୁଷ ଟିମ୍ ଭାଗ ନେବେ। ପୁରୁଷ ବର୍ଗରେ 8ଟି ଟିମ୍ ଏବଂ ମହିଳା ବର୍ଗରେ 6ଟି ଟିମ୍ ସାମିଲ ହେବେ। ରାଉରକେଲା ଏବଂ ରାଞ୍ଚିରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାର ଏକ ଟିମ୍ ମଧ୍ୟ ସାମିଲ ହେବେ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଏନେଇ ସୂଚନା ଦେଇଛନ୍ତି।
ଯେଉଁଠି ଗ୍ରାସରୁଟ୍ ସ୍ପୋର୍ଟସ୍, ଗ୍ରାସରୁଟ୍ ହକି ମଜବୁତ ହେବ, ସେଇଠି ଭବିଷ୍ୟତ ଖେଳାଳି ବହୁତ ଭଲ ଖେଳାଳି ବାହାରି ପାରିବେ। ଏବଂ ଏହି ଉଦ୍ଦେଶ୍ୟ ନେଇକି ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ। ଗ୍ରାସରୁଟ୍ ସ୍ପୋର୍ଟସରେ ବହୁତ ଧ୍ୟାନ ଦିଆଯାଇଛି। ଆଉ ବର୍ତ୍ତମାନ ହକିରେ ମୋ ମତରେ 30ଟି ଟର୍ଫ ଗ୍ରାଉଣ୍ଡ ଅଛି, ତା ସହିତ 31, 31ଟି ଗ୍ରାସରୁଟ୍ ଟ୍ରେନିଂ ସେଣ୍ଟର ଅଛି। ଆଉ ଆମ ବିଶ୍ୱାସ ଅଛି, ସବୁ ଜାଗାରେ କୋଚେସ୍ ଏବଂ ଟ୍ରେନର ସେଠି ଅଛନ୍ତି ଏବଂ ତାଙ୍କୁ କୋଚିଂ ଦିଆଯାଉଛି। ଭବିଷ୍ୟତରେ କିଭଳି ଭାବରେ ତୃଣମୂଳ ସ୍ତରରେ କିଭଳି ଭାବରେ ଭଲ ଖେଳାଳି ବାହାରି ପାରିବେ, ଭଲ କୋଚିଂ ପ୍ରୋଗ୍ରାମରେ ଆସିପାରିବେ, ତା ପାଇଁ ଏଇ ଯୋଜନା କରିକି ଏସବୁ କରାହେଇଛି। ଏବଂ ବର୍ତ୍ତମାନ ଆଜି ଆମେ ଦେଖିପାରୁଛୁ, ଏଠି ଏକ୍ସପୋଜର ପାଇଁ ମଧ୍ୟ ଏଠି ଭୁବନେଶ୍ୱର ଆସିକି ତାଙ୍କୁ ଆଣିକି ତାଙ୍କୁ ଖେଳାଯାଇଛି। ଏବଂ ମୁଁ ଦେଖୁଥିଲି, ବହୁତ ଭଲ, ଏଇ ଏଜ୍ରେ ସେମାନେ ବହୁତ ଭଲ କରୁଛନ୍ତି।